ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ସାଙ୍ଗମାନେ, ଯେକୌଣସି ପିଲା OSSSC combine ଏକ୍ଜାମ୍ର ଏକ୍ଜାମ୍ ଡେଟ୍କୁ ଅନେଇ ବସିଥିଲେ ବା ଅପେକ୍ଷା କରିଥିଲେ, ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ଜାନୁଆରୀ 30ରେ ସେ ଏକ୍ଜାମ୍ଟି ହେବାକୁ ଯାଉଛି। ଆଉ ହଁ ସାଙ୍ଗମାନେ, ଆମମାନଙ୍କ ପାଖରେ ଆଉ ଜମା 50ରୁ 60 ଦିନ ଆମ ହାତରେ ଅଛି। ଏଇ 50ରୁ 60 ଦିନ ଭିତରେ ଆମମାନଙ୍କ ପ୍ରିପାରେସନ୍ ଆଉ ଟିକେ ଏନହାନ୍ସ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମେ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବା। ତ ସେଥିପାଇଁ ମୁଁ ଆପଣମାନଙ୍କର କମ୍ ସମୟକୁ ଲକ୍ଷ୍ୟ କରି ମୁଁ ଆପଣମାନଙ୍କ ପାଇଁ କିଛି 3 ଦିନ ଭିତରେ ଆପଣଙ୍କର ଜିକେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିକେ ସାରିବି, ତାପରେ ଓଡ଼ିଆ ଗ୍ରାମାର, ତାପରେ ଆମର ରହିଗଲା କ'ଣ କମ୍ପ୍ୟୁଟର, ସବୁକିଛି ମୁଁ ଆପଣମାନଙ୍କର କମ୍ପ୍ଲିଟ୍ କରେଇବି ଏଇ 50ରୁ 60 ଦିନ ଭିତରେ। ଠିକ୍ ଅଛି? ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ପକେଇବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କୁ ହିଁ ଯିବ। ତ ଚାଲନ୍ତୁ, ଲେଟ୍ ନକରି, ଆମ ପାଖରେ ସମୟ ବହୁତ କମ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରଥମ କ୍ୱେଶ୍ଚନ୍ ଉପରେ ନେଇକି ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ହଁ ସାଙ୍ଗମାନେ, ଯେତିକି ବି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଆଜି କରିବି, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍। ତ ସବୁ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍କୁ ମନ ଧ୍ୟାନ ଦେଇ ଦେଖନ୍ତୁ। ଠିକ୍ ଅଛି? ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଆଟେମ୍ପ୍ଟ କରିବା। କହୁଛି, Which Ganga ruler built the world famous Konark Temple? Konark Temple ଆମର କେଉଁ ଗଙ୍ଗ ରୁଲର ତିଆରି କରିଥିଲେ? ଅପସନ୍ ଏ ନରସିଂହ ଦେବ ପ୍ରଥମ, ଯିଏକି ଥିଲେ କୋଣାର୍କ ଟେମ୍ପଲ୍ ମନ୍ଦିର ତିଆରି କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who built the well decorated and well sculptured temple of Konark? Who built well decorated and well sculptures temple of Konark? କିଏ କୋଣାର୍କର ମାନେ ଭଲସେ ଡେକୋରେଟ୍ କରିଥିଲେ ଆଉ ସ୍କଲ୍ପଚର କରିଥିଲେ ଆମ କୋଣାର୍କ ମନ୍ଦିରକୁ? ଆମର କିଏ? ନରସିଂହ ଦେବ ପ୍ରଥମ, ନରସିଂହ ଦେବ ପ୍ରଥମ। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍ କହୁଛି, Sri Chaitanya, the famous Vaishnava sant of Bengal, had come to Odisha during the reign of, ମାନେ ସେ କହୁଛି ଶ୍ରୀ ଚୈତନ୍ୟ ଯିଏକି ମାନେ ଆମର ବୈଷ୍ଣବ ଧର୍ମର ଯେଉଁ ସନ୍ଥ ଥିଲେ, ବେଙ୍ଗଲରୁ ଆସିଥିଲେ, କାହା ସମୟରେ ଆସିଥିଲେ? ସେ ଆସିଥିଲେ ପ୍ରତାପରୁଦ୍ର ଦେବଙ୍କ ସମୟରେ। ମନେ ରଖନ୍ତୁ, ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଆମ ଓଡ଼ିଶାକୁ ଆସିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। Quli Qutub Shah invaded Odisha during the reign of which ruler? ଆମର ଯେଉଁ କୁଲି କୁତୁବ ଶାହ ଆମ ଓଡ଼ିଶାକୁ ଆକ୍ରମଣ କରିଥିଲେ, କାହା ସମୟରେ? ପ୍ରତାପ ରୁଦ୍ର ଦେବଙ୍କ ସମୟରେ କୁଲି କୁତୁବ ଶାହ ଯିଏକି ଆମ ଓଡ଼ିଶାକୁ ଆକ୍ରମଣ କରିଥିଲେ। କ୍ଲିଅର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। What were the provinces known in Odisha during the period of Ganga dynasty? Ganga dynasty ସମୟରେ ଆମ ଓଡ଼ିଶାକୁ କେଉଁ ନାମରେ ନାମିତ ଥିଲା? ବିଷୟସ ବୋଲି କହୁଥିଲେ କାହାକୁ? ଆମ ଓଡ଼ିଶା କ'ଣ କହୁଥିଲେ? ବିଷୟସ। କାହାକୁ, କାହା ସମୟରେ? ଗଙ୍ଗ ଡାଇନାଷ୍ଟି ସମୟରେ ଓଡ଼ିଶାକୁ, ଓଡ଼ିଶା ପ୍ରୋଭିନ୍ସକୁ ଆମର ବିଷୟସ ବୋଲି ନାମରେ ଜାଣିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Lingaraj Temple at Bhubaneswar was built in dash architecture. ଆମର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ଭୁବନେଶ୍ୱରରେ, କେଉଁ ଷ୍ଟାଇଲରେ ଆର୍କିଟେକ୍ଟ କରାଯାଇଛି? କଳିଙ୍ଗ ଷ୍ଟାଇଲ ଦ୍ୱାରା ଆମର କ'ଣ କରାଯାଇଛି? ଲିଙ୍ଗରାଜ ମନ୍ଦିରକୁ ଆର୍କିଟେକ୍ଟ କରାଯାଇଛି। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following villages has become the first to be 100% solar powered village in Odisha? ବୁଝିପାରିଲେ କ୍ୱେଶ୍ଚନ୍ ସାଙ୍ଗମାନେ? କେଉଁ ଭିଲେଜଟି ଆମର ଫାଷ୍ଟ ପ୍ରଥମ ଥର ପାଇଁ 100% solar power village in Odisha ହେଇଛି? ସେ ହେଲା ଅପସନ୍ ନମ୍ବର ଡି ଆନ୍ସର୍ କ'ଣ ହେଇଯିବ? ବାରିପଥା, ବାରିପଥ। ଅପସନ୍ ନମ୍ବର ଡି ବାରିପଥ ଗୋଟେ ଗ୍ରାମର ନାଁ, ଯିଏକି 100% solar powered village ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି, ଯିଏକି 100% solar powered village in Odisha. Next କ୍ୱେଶ୍ଚନକୁ ଯିବା। Kalinga King Kharavela was associated with which of the following dynasty? କଳିଙ୍ଗର କିଙ୍ଗ ଯିଏକି ଖାରବେଳ ଆମେ ଜାଣିଛନ୍ତି, ଖାରବେଳ ସିଏ କେଉଁ ଡାଇନାଷ୍ଟିର ମାନେ ଗୋଟେ ରାଜା ଥିଲେ? ଚେଦି ଡାଇନାଷ୍ଟିର ଥିଲେ ରାଜା। ଚେଦି ଡାଇନାଷ୍ଟିର ରାଜା କିଏ ଥିଲେ? କିଙ୍ଗ ଖାରବେଳ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is Odisha state tree? Very important question ସାଙ୍ଗମାନେ। ଆମର ଷ୍ଟେଟ୍ ଟ୍ରି କେଉଁଟା? ଓଡ଼ିଶାର ଷ୍ଟେଟ୍ ଟ୍ରି ହେଲା ଆମର କ'ଣ? Indian fig tree. Indian fig tree. Fig tree ମାନେ ଆମର ଯେଉଁ ଡିମ୍ବିରି ଗଛ, ଡିମ୍ବିରି ଗଛ, ଡିମ୍ବିରି ଗଛ ହେଲା ଆମର କ'ଣ? ଓଡ଼ିଶାର ଷ୍ଟେଟ୍ ଟ୍ରି। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is the name of the first film of Odisha? ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ଏ ସୀତା ବିବାହ ହେଲା ପ୍ରଥମ ଫିଲ୍ମ ଅଫ୍ ଓଡ଼ିଶା ହେଲା ସୀତା ବିବାହ। Biju Patnaik Hockey Stadium, Biju Patnaik Hockey Stadium is situated in which of the following places of Odisha? Option number A, Rourkela. ରାଉରକେଲାରେ ଆମର କ'ଣ ଅଛି? ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ଯେଉଁଠି ଅଛି, ସେଟା ନାଁ ହେଲା କ'ଣ? ରାଉରକେଲାରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା।
ତ title Kabichandra belongs to, ମନେ ରଖନ୍ତୁ, Kabichandra belongs to which the following poets? Kabichandra ଯେଉଁ ଆମ ଟାଇଟେଲଟା ଅଛି, କେଉଁ ପୋଏଟ୍କୁ ଦିଆଯାଇଛି? ସେ ପୋଏଟ୍ଟି ନାଁ ହେଲା କାଳୀଚରଣ ପଟ୍ଟନାୟକ, ଯାହାକୁ କବିଚନ୍ଦ୍ର ଆୱାର୍ଡ଼, କବିଚନ୍ଦ୍ର ଟାଇଟେଲ୍ ଦିଆଯାଇଛି କାହାକୁ? କାଳୀଚରଣ ପଟ୍ଟନାୟକ। କେର କବିଚନ୍ଦ୍ର, କେର କାଳୀଚରଣ, ଆପଣମାନେ ରିଲେଟ୍ କରିପାରୁଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Panchayat Raj system was introduced in Odisha in the year? Panchayat Raj system ଆମ ଓଡ଼ିଶାରେ କେବେ ଇଣ୍ଟ୍ରୋଡ୍ୟୁସ୍ କରାଗଲା ନା 1961, 1961 ମସିହାରେ ଆମ ଓଡ଼ିଶାରେ ପଞ୍ଚାୟତ ରାଜ ସିଷ୍ଟମଟିକୁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ସାଙ୍ଗମାନେ। କ୍ଲିୟର ସାଙ୍ଗମାନେ, ବୁଝିପାରୁଛନ୍ତି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the, sorry, which of the following caves Odisha is limestone cave? Odisha is limestone cave. Limestone cave ମାନେ ଚୂନ ପଥର, ଚୂନ ପଥର ଗୁମ୍ଫା, ଚୂନ ପଥର ଗୁମ୍ଫା, ଲାଇମଷ୍ଟୋନ୍ କେଭ୍। ସେ ହେଲା ଅପସନ୍ ନମ୍ବର ସି, ଗୁପ୍ତେଶ୍ୱର କେଭ୍, ଯିଏକି ଆମର which the following caves Odisha limestone cave, ଯିଏକି ଗୁପ୍ତେଶ୍ୱର କେଭ୍, ଯିଏକି ହେଲା ଆମର କ'ଣ ଗୋଟିଏ ଲାଇମଷ୍ଟୋନ୍ କେଭ୍, ଯେଉଁଟାକି ଆମର କୋରାପୁଟ ଜିଲ୍ଲାରେ ଅବସ୍ଥିତ। କ'ଣ ଆମର ଗୁପ୍ତେଶ୍ୱର କେଭ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Who is the writer of the famous play Bhata? Famous play Bhata. ଭାତ ଆମର କିଏ ଲେଖିଥିଲେ? କାଳୀଚରଣ ପଟ୍ଟନାୟକ, ଯିଏକି ଆମର କ'ଣ ଥିଲେ? କାଳୀଚରଣ ପଟ୍ଟନାୟକ, ଯିଏକି କ'ଣ ଥିଲେ? କବିଚନ୍ଦ୍ର ଥିଲେ, କବିଚନ୍ଦ୍ର ଯିଏକି ଥିଲେ। ଦେଖନ୍ତୁ, ଏଇ ଦେଖନ୍ତୁ, କାଳୀଚରଣ ପଟ୍ଟନାୟକ କ'ଣ ଲେଖିଥିଲେ? ଫେମସ୍ ପ୍ଲେ ଭାତ ଲେଖିଥିଲେ। ଆଉ କାଳୀଚରଣ ପଟ୍ଟନାୟକଙ୍କର ଟାଇଟେଲ୍ କ'ଣ ଦିଆଯାଇଥିଲା? କବିଚନ୍ଦ୍ର। କବିଚନ୍ଦ୍ର ଟାଇଟେଲ୍ କାହାର ଅଛି? କାଳୀଚରଣ ପଟ୍ଟନାୟକଙ୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା। The climate of Odisha is the type of tropical. ଏଟା ସମସ୍ତେ ଜାଣିଛନ୍ତି। ଆମର ଯେଉଁ ଓଡ଼ିଶାର ଯେଉଁ କ୍ଲାଇମେଟ୍ ଅଛି, ଏଇଟା କି କ୍ଲାଇମେଟ୍ ଅଛି? ଟ୍ରପିକାଲ କ୍ଲାଇମେଟ୍ ଅଛି। ଆମର କ'ଣ ଓଡ଼ିଶାର କ୍ଲାଇମେଟ୍ ହେଲା କ'ଣ? ଟ୍ରପିକାଲ କ୍ଲାଇମେଟ୍। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the first woman to be elected to the Odisha Legislative Assembly? ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ପ୍ରଥମ ମହିଳା ଯିଏକି ଇଲେକ୍ଟ ହେଇଥିଲେ, ସେ ମହିଳାଙ୍କ ନାଁ ହେଲା ଅପସନ୍ ଏ, ସାରଳା ଦେବୀ। ସାରଳା ଦେବୀ ଯିଏକି ପ୍ରଥମ ମହିଳା ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଇଲେକ୍ଟ ହେଇଥିଲେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ ଯିବା। Who was the first martyr of Odisha? ଆମ ଓଡ଼ିଶାର ପ୍ରଥମ ଶହୀଦ ହେଲେ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଆମ ରାଜଗୁରୁ ବୋଲି ଜାଣିଛନ୍ତି, ଜୟକୃଷ୍ଣ ରାଜଗୁରୁ ମହାପାତ୍ର, ଯିଏକି ଆମ ଓଡ଼ିଶାର ପ୍ରଥମ ପୁରୁଷ, ପ୍ରଥମ ଲୋକ କହିଲେ ବି ଚଳେ, ପ୍ରଥମ ଲୋକ ଯିଏକି ଓଡ଼ିଶା ତରଫରୁ ଆମର ଶହୀଦ ହେଇଥିଲେ। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ ଯିବା। Which of the following ancient port was situated near Baleswar? Baleswar ପାଖରେ ଆମର ଏନସିଏଣ୍ଟ ପୋର୍ଟ ମାନେ ଆମର ପୁରୁଣା କାଳର ପୋର୍ଟ, ଯିଏକି କ'ଣ ଥିଲା, ନା କ'ଣ ଥିଲା? Option number B, Kosamba. Option number B, Kosamba, ଯିଏକି ବାଲେଶ୍ୱର ପାଖରେ ଏନସିଏଣ୍ଟ ପୋର୍ଟ ଅଛି। ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha has launched which mobile app for streamlining supply chain management of take home ration? ଆମର ଯେଉଁ ମାନେ ହୋମ୍ ରାସନ, ଯେଉଁଟାକି ଆମର ଯେଉଁ ଆମ ରାସନ ଚାଉଳ ମିଳୁଛି, ଯେଉଁ ମିଳୁଛି ରାସନ ଚାଉଳ ମିଳୁଛି, Odisha has launched which mobile app? କେଉଁ ମୋବାଇଲ୍ ଆପ୍ ଦ୍ୱାରା ଆମେ କ'ଣ କରନି ସପ୍ଲାଇ ଚେନ୍ଟାକୁ ମ୍ୟାନେଜ୍ କରିପାରିବା? କେଉଁ ମୋବାଇଲ୍ ଆପ୍ ଦ୍ୱାରା ଯେଉଁ ରାସନଟା ଆମକୁ ବଣ୍ଟା ଯାଉଛି, ସେଟା କେଉଁ ମୋବାଇଲ୍ ଆପ୍ଲିକେସନ୍ ଦ୍ୱାରା? ଏଟା ହେଲା ଅପସନ୍ ନମ୍ବର ଏ, ମୋ ଛତୁଆ ଆପ୍ଲିକେସନ୍ ଦ୍ୱାରା ଆମେ କ'ଣ ଟେକ୍ ହୋମ୍ ରାସନଟାକୁ, ଆମର ଯେଉଁ ସପ୍ଲାଇ ଚେନ୍ ଅଛି, ତାକୁ ଆମେ ମ୍ୟାନେଜମେଣ୍ଟ କରିପାରିବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The 15th edition of Toshali National Craft Mela was inaugurated in which city of Odisha? ଆମର ସବୁ ବର୍ଷ ତୋଷାଳି ମେଳାଟା କେଉଁଠି ହୁଏ? ଅପସନ୍ ନମ୍ବର ସି, ଭୁବନେଶ୍ୱରରେ ହୁଏ, ଯେଉଁଟାକି ଏଇ ବର୍ଷ ବି ଭୁବନେଶ୍ୱରରେ ହିଁ ହେବ। The Zoological Survey of India has started a drive to tag which species of turtle in Odisha? ଦେଖନ୍ତୁ, ଦ ଜୁଲୋଜିକାଲ ସର୍ଭେ ଯେଉଁଟାକି ଆମ ଇଣ୍ଡିଆ ଥ୍ରୋରୁ ହୁଏ, ତ started drive to tag which species of turtle in Odisha? ଆଉ ଓଡ଼ିଶାର କେଉଁ ଟର୍ଟଲ୍ ପାଇଁ ଆମର କ'ଣ ଜୁଲୋଜିକାଲ ସର୍ଭେ ଦ୍ୱାରା ଆମେ ଚିହ୍ନିତ ହେଇଥିଲେ? ସେଟା ହେଲା କ'ଣ? ଅଲିଭ୍ ରିଡଲି ଟର୍ଟଲ୍, ଯେଉଁଟାକି ଆମର ଗହିରମଥା ଆମର ଯେଉଁ କୁ ଅଛି, ସେଇଠି କ'ଣ ମିଳେ? ଅଲିଭ୍ ରିଡଲେ ଟର୍ଟଲ୍, ଯେଉଁଟାକି ବହୁତ ପୁରୁଣା କଇଁଚ ବୋଲି ଆମେ ଜାଣିଛନ୍ତି। ଅଲିଭ୍ ରିଡଲେ ଟର୍ଟଲ୍ ପାଇଁ ଆମର ଜୁଲୋଜିକାଲ ସର୍ଭେ ଆମର ଓଡ଼ିଶାକୁ ଆସିଥିଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha has launched which initiative to revive and transform the largest water body in the capital city? ଏଟା କ'ଣ ହେଲା? Clean Bindusagar. Option number C, Clean Bindusagar. Odisha has launched which initiative to revive and transform the largest water body in the capital city? ଏଟା କ'ଣ ହେଲା? କ୍ଲିନ୍ ବିନ୍ଦୁସାଗର। ଏଟା ହେଲା ଗୋଟେ ଇନିସିଏଟିଭ୍ ଯେଉଁଟାକି ଓଡ଼ିଶା ଦ୍ୱାରା ତିଆରି କରାଯାଇଥିଲା, ଯେଉଁଟାକି ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲା କ୍ଲିନ୍ ବିନ୍ଦୁସାଗର। ନେକ୍ସଟ କ୍ୱେଶ୍ଚନକୁ ଯିବା। India's first fire park has been established in which of the following cities of Odisha? ଏଟା ହେଲା ଅପସନ୍ ବି, ଭୁବନେଶ୍ୱର। ଇଣ୍ଡିଆର ପ୍ରଥମ ଫାୟାର ପାର୍କ କେଉଁଠି ହେବ? ସେଟା ଆମର ଭୁବନେଶ୍ୱରରେ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ହେଲା, Odisha government has decided to give cash award of how much amount to a normal person for marrying a person with disability? ଯେଉଁ ପୌରୁଷ ଲୋକଟି କେଉଁ ଡିସାବଲ୍ ସ୍ତ୍ରୀ, ଡିସାବଲ୍ ଝିଅକୁ କିମ୍ବା ବିବାହ କରିବ, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା 2.5 ଲାଖର ଗୋଟେ ଛୋଟିଆ ଆମାଉଣ୍ଟ, 2.5 ଲାଖର ଗୋଟେ ଆମାଉଣ୍ଟ ସେ ଲୋକକୁ ପ୍ରଦାନ କରାଯିବ, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ଼୍ କରାଯାଇଛି। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। Which party secured a good majority in the Odisha Legislative Assembly after the election 1937? ଯେଉଁଟାକି କଂଗ୍ରେସ ପାର୍ଟି, ଯିଏକି 1937 ମସିହା ପରେ ଆମର ଗୁଡ୍ ମେଜରିଟି ହାସିଲ କରୁଛି। କେଉଁଠି? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ। କ୍ଲିୟର ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଯିବା। In which year the historic Prajamandal Andolan was held in Odisha provinces? ଆମ ଓଡ଼ିଶାର କେତେ ମସିହାରେ ଆମର ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା? 1937, 1937 ମସିହାରେ କ'ଣ ହେଇଥିଲା ନା ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Gopabandhu Das died a premature death in 1928 at age of 50, ମାନେ option number A is the right answer. 50 ବର୍ଷ ବୟସରେ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ଘଟିଥିଲା, ଯେଉଁଟାକି ଆମର ପ୍ରିମେଚର ଡେଥ୍ 1928 ମସିହାରେ ଗୋପବନ୍ଧୁ ଦାସଙ୍କର 50 ବର୍ଷ ବୟସରେ ମୃତ୍ୟୁ ଘଟିଥିଲା। କାହାର? ଗୋପବନ୍ଧୁ ଦାସଙ୍କର। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ ଯିବା। When was the Odisha language restored in Sambalpur after a long term demand? ଆମର କେଉଁ ମସିହାରେ ଓଡ଼ିଶା ଲାଙ୍ଗୁଏଜକୁ ରିଷ୍ଟୋର କରାଗଲା ଇନ୍ ସମ୍ବଲପୁରରେ after a long term demand? 1903 ମସିହାରେ କ'ଣ କରାଗଲା ନା ଓଡ଼ିଶା ଲାଙ୍ଗୁଏଜକୁ ରିଷ୍ଟୋର କରାଗଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, Sambalpur was annexed by the British government by the policy of. Sambalpur was annexed by the British government by the policy of doctrine of lapse. Doctrine of lapse policy ଦ୍ୱାରା ଆମର କ'ଣ ସମ୍ବଲପୁରକୁ ଏନେକ୍ସଡ କରାଯାଇଥିଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Odisha becomes a part of the British Empire during the reign of. ଆଚ୍ଛା, ଓଡ଼ିଶା ଆମର ବ୍ରିଟିଶ ଏମ୍ପାୟାର ଯେତେବେଳେ ଯୋଡ଼ି ହେଇଗଲା, ସେଇଟା କାହା ସମୟରେ ଥିଲା? ଅପସନ୍ ନମ୍ବର ଡି, ଲର୍ଡ଼ ୱେଲେସଲି ସମୟରେ ହୋଇଥିଲା। ଲର୍ଡ଼ ୱେଲେସଲି ସମୟରେ ହୋଇଥିଲା। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What was the full name of Joy Rajguru? What was the full name of Joy Rajguru? ଏଟା ହେଲା ଅପସନ୍ ନମ୍ବର ବି, ଜୟ କୃଷ୍ଣ ରାଜଗୁରୁ। ଜୟ କୃଷ୍ଣ ରାଜଗୁରୁ ହେଲା ଫୁଲ୍ ନେମ୍ କାହାର ନା ଜୟ ରାଜଗୁରୁଙ୍କର। ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The East India Company completed the work of the Jagannath Road from Puri to Kolkata. Puri to Kolkata. The East India Company ମାନେ କମ୍ପ୍ଲିଟ୍ କରିଦେଲେ ୱାର୍କ କାହାର? ଜଗନ୍ନାଥ Temple road from Puri to Konark କାମଟି କିଏ କମ୍ପ୍ଲିଟ୍ କରିଥିଲେ ନା ଇଷ୍ଟ ଇଣ୍ଡିଆ କମ୍ପାନୀ କମ୍ପ୍ଲିଟ୍ କରିଥିଲା ପୁରୀ ଟୁ କୋଣାର୍କ, ସରି, ପୁରୀ ଟୁ କୋଲକାତା, ପୁରୀ ଟୁ କୋଲକାତା। ଠିକ୍ ଅଛି ସାଙ୍ଗମାନେ। ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ଆସୁଥିବା ଆଗାମୀ ଏକ୍ଜାମ୍, ଯେଉଁଟାକି ଜାନୁଆରୀ 30ରେ ହେବାର ଅଛି, ସେଇ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନଙ୍କ ଯଦି ଭିଡ଼ିଓଟି ଗୋଟେ ଥର ଦେଖିଲେ ଆପଣଙ୍କ ମନେ ରହୁନି, ତ ନିଶ୍ଚିତ ଭିଡ଼ିଓଟିକୁ ଦୁଇ କିମ୍ବା ତିନି ଥର ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କ ଭିଡ଼ିଓଟି ଯେତିକି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କରିଛି, ସବୁଗୁଡ଼ିକ କ୍ୱେଶ୍ଚନ୍ ଆପଣମାନଙ୍କ ମାଇଣ୍ଡରେ ଛାପି ହେଇ ରହିଯିବ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାହିଁକିନା ମୁଁ ଏମିତି ଏକ୍ଜାମ୍ ଜାନୁଆରୀ 30 ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ବିଷୟରେ ଏମିତି ରିଭିଜନ୍ କରି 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 ଆସିବି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ଆସିଲା ଦିନ ଆପଣମାନଙ୍କର ସବୁ କିଛି କ୍ଲିୟର୍ ହେଇଯାଇଥିବ। ଆପଣ ଏକ୍ଜାମ୍କୁ ଗୋଟେ କନଫିଡେଣ୍ଟଲି ହିସାବରେ ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ଜୟ ଜଗନ୍ନାଥ।